ଥାନା ଭିତରେ ପଶୁ ପଶୁ ଦେଖିଲୁ ଅନେକ କର୍ମଚାରୀ ରହିଛନ୍ତି। ରାତି ପାଖାପାଖି 2ଟା ସମୟରେ ମଧ୍ୟ ଥାନା ଅଧିକାରୀ ଉପସ୍ଥିତ ଅଛନ୍ତି। ଥାନାର ଅନେକ କର୍ମଚାରୀ, ସବ୍ ଇନ୍ସପେକ୍ଟର ଅଛନ୍ତି, ଅନେକ କର୍ମଚାରୀ ଏବେ ମଧ୍ୟ ଉପସ୍ଥିତ ଅଛନ୍ତି। ଭିତରୁ ଦେଖିବାକୁ ଚାହିଁବି ଦୃଶ୍ୟ, ଯେତିକି କର୍ମଚାରୀ ଆମେ ବିଭିନ୍ନ ଥାନାରେ ଦେଖିନାହିଁ, କେବଳ ମାତ୍ର ହାତ ଗଣତି ଜଣେ କନଷ୍ଟେବଳ, ଜଣେ ସବ୍ ଇନ୍ସପେକ୍ଟର ରହିଥିଲେ, କିନ୍ତୁ ତମାଣ୍ଡୋ ଥାନାରେ ଅନେକ କର୍ମଚାରୀ ରହିଛନ୍ତି। ଯେମିତି ଲାଗିବ ଯେ ପ୍ରକୃତରେ ଥାନାରୁ ଜଣେ ନ୍ୟାୟ ପାଇଁ ଆସିବ ଏବଂ ନ୍ୟାୟ ପାଇବ। ଆପଣ ଦେଖୁଛନ୍ତି ଡିସିଓଙ୍କ ଚେୟାରରେ ଡିସିଓ ଉପସ୍ଥିତ ରହିଛନ୍ତି। ବିଭିନ୍ନ ଯିଏ ପ୍ରମୁଖ ଥାନା ଅଧିକାରୀ, ଗୋଟେ ବଡ଼ ପ୍ରସଙ୍ଗ ଆସୁଛି ଯେ ରାତିରେ ଥାନା ଅଧିକାରୀ ନଥାନ୍ତି, କିନ୍ତୁ ତମାଣ୍ଡୋ ଥାନାରେ ଆମେ ଦେଖିଲୁ ସୁବ୍ରତ ମେହେର ବାବୁ ଅଛନ୍ତି ଥାନା ଅଧିକାରୀ ଏବଂ ଡିସିଓ ଯିଏ ସେ ମଧ୍ୟ ନିଜ ସ୍ଥାନରେ ରହିଛନ୍ତି। ଏ କଥା ହେଉଛି ଯେତିକି ଆମେ ଭରତପୁର ଥାନା ଘଟଣା ପରେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପୋଲିସର ଛବି ମଳିନ ପଡ଼ିଛି, ପୋଲିସ ପ୍ରକୃତରେ ଲୋକଙ୍କୁ ଠିକ୍ ଭାବରେ ନ୍ୟାୟ ଦେଉଛି ନା ନାହିଁ, ରାତିରେ ଜଣେ ଅଭିଯୋଗକାରୀ ଆସିଲେ ଅଭିଯୋଗ ରଖାଯାଉଛି ନା ନାହିଁ। ଏଇ ଯେଉଁ ଅଭିଯୋଗ ଆସୁଛି, ଆମେ ଚେଷ୍ଟା କରିବା ବୁଝିବା ପାଇଁ ଥାନା ଅଧିକାରୀ ସାର୍ ରହିଛନ୍ତି ନା ନାହିଁ। ହଁ, ନିହାତି ବିଲକୁଲ ଆମେ ଦେଖୁଛୁ ତମାଣ୍ଡ ଥାନାରେ ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। କାହିଁକିନା ଯେତେବେଳେ ରାତି ବିଳମ୍ବିତ ରାତିରେ ଅଭିଯୋଗ ଆସେ ଯେ ଯେତେବେଳେ ଅଭିଯୋଗକାରୀ ଆସନ୍ତି କୁଆଡ଼େ ତାଙ୍କୁ ଠିକ୍ସେ ନ୍ୟାୟ ମିଳେ। ସାର୍, ଆମେ ଅନେକ ଥାନା ରିଅଲିଟି ଚେକ୍ କରୁଥିଲୁ, କେଉଁଠି ଥାନା ଅଧିକାରୀ ନାହାନ୍ତି, ଯିଏ ଡିସି ଅଛନ୍ତି କିମ୍ବା କନଷ୍ଟେବଳ ଅଛନ୍ତି, ଆପଣ ଏଠି ରହିଛନ୍ତି ସାର୍, ମାନେ କ'ଣ
କାମ ଟିକେ କରୁଥିଲୁ ଆମେ, କାମରେ
ବିଳମ୍ବିତ ଏତେ କାମ ପ୍ରେସର ଯେ ବିଳମ୍ବିତ ରାତି କ'ଣ 2ଟା?
କାମ ଟିକେ ଚାଲିଥିଲା, ଆଉ କାମ ଚାଲିଛି।
ଲୋକଙ୍କୁ ନ୍ୟାୟ ପାଇଁ କ'ଣ ସାର୍ ତମାଣ୍ଡ ଥାନା କେତେ ତତ୍ପର? କାହିଁକିନା ପୂର୍ବରୁ ଭରତପୁର ଅଭିଯୋଗ ଆପଣ ଦେଖୁଥିବେ।
ସବୁବେଳେ ତତ୍ପର ଅଛି, କିଛି ଅସୁବିଧା ନାହିଁ, ସମସ୍ତେ ପୋଲିସ ତତ୍ପର ଅଛନ୍ତି।
ଜଣେ ଆସିଲେ କେସ୍ ପାଇଁ, ଡିସିଓ ଉପସ୍ଥିତ ଅଛନ୍ତି, ଜଣେ ଆସିଲେ ଏଠି କେମିତି ଆପଣ ଅପରେଟ୍ କରୁଛନ୍ତି, ଥ୍ରୁ ସିସିଟିଭି ନା କେମିତି?
ହଁ, ସାଙ୍ଗେ ସାଙ୍ଗେ ଜଣା ପଡ଼ିବ, ଆଉ ଦେଖୁଛୁ, ସିସିଟିଭିରେ ଦେଖୁଛୁ।
ବିଲକୁଲ, ଇଏ ହେଉଛି ସିସିଟିଭି ଯାହାକି ଥାନା ଅଧିକାରୀଙ୍କ ଚାମ୍ବରରେ ଲାଗିଛି ଏବଂ ଏଇଠୁ ନିଜେ ଥାନା ଅଧିକାରୀ ଅପରେଟ୍ କରୁଛନ୍ତି ଯେ ପ୍ରକୃତରେ ଷ୍ଟାଫ୍ ଅଛନ୍ତି ନା ନାହିଁ, ଯଦି ନାହାନ୍ତି ତାହେଲେ ତାଙ୍କ ତୁରନ୍ତ ସେ ବିଷୟ ଦିଗରେ ଧ୍ୟାନ ଦେଉଛନ୍ତି। କିନ୍ତୁ କଥା ହେଉଛି ସବୁ ପ୍ରକାର ସୁବିଧା ମିଳୁଛି ତ? କେବଳ ଗୋଟିଏ ଥାନାକୁ ଅଙ୍ଗୁଳି ନିର୍ଦ୍ଦେଶ କଲେ ହେବ ନାହିଁ। ଯେତେବେଳେ ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସର ଛବି ମଳିନ ପଡ଼ିଛି, ସେତେବେଳେ ବିଭିନ୍ନ ଥାନା ଆମେ ରିଅଲିଟି ଚେକ୍ କରୁଛେ, କିନ୍ତୁ ଏଠି ଭିନ୍ନ ଚିତ୍ର ଥିଲା। ନିଜେ ପାଖାପାଖି ସମୟ 2ଟା ହେଲାଣି, ନିଜେ ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଛନ୍ତି।